ହରମୋନ୍ ରିପ୍ଲେସମେଣ୍ଟ କରି ଆର୍ୟନରୁ ଅନାୟା ବନିଛନ୍ତି କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ପୁଅ। ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁଠି ଅନାୟାଙ୍କୁ ନେଇ ଚର୍ଚ୍ଚା। ଅନାୟା ନିଜକୁ ଝିଅ ରୂପରେ ଅଧିକ ଖୁସି ଅନୁଭବ କରୁଥିଲେ, ତେଣୁ ସେ ଲିଙ୍ଗ ପରିବର୍ତ୍ତନ କରିଥିବା କହିଛନ୍ତି। ଅପରପକ୍ଷରେ ଏହାକୁ ନେଇ ତାଙ୍କ ସହିତ କ'ଣ ସବୁ ଘଟିଛି, ସେ ସବୁର ଖୁଲାସା ବି କରିଛନ୍ତି ଅନାୟା।
ଆର୍ୟନ ବନିଲେ ଅନାୟା। କିଛି କ୍ରିକେଟର ନଗ୍ନ ଫଟୋ ଉଠାନ୍ତି, ଗାଡ଼ିକୁ ଡାକି ଶାରୀରିକ ସମ୍ପର୍କ ରଖିବାକୁ କୁହନ୍ତି, ଫଟୋ ମାଗିବା ସହ ଗାଳି କରନ୍ତି। କିଛି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅନାୟା ବାଙ୍ଗର। ପୂର୍ବତନ କ୍ରିକେଟର ତଥା କୋଚ୍ ସଞ୍ଜୟ ବାଙ୍ଗରଙ୍କ ପୁଅ ଆର୍ୟନ ଏବେ ବନିଯାଇଛନ୍ତି ଅନାୟା। ଆଉ ପୁଅରୁ ଝିଅ ହେବା ପରେ ସେ ଏମିତି କିଛି ବଡ଼ ଖୁଲାସା କରିଛନ୍ତି। ଅନାୟାଙ୍କ ସହ ଖରାପ ବ୍ୟବହାର କରୁଥିବା ଜଣେ କ୍ରିକେଟରଙ୍କ ସମ୍ପର୍କରେ କହିବାକୁ ଯାଇ ଏପରି ଚାଞ୍ଚଲ୍ୟକର କଥା କହିଛନ୍ତି ଅନାୟା। ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ବେଳେ ଏପରି ବଡ଼ ଖୁଲାସା କରି ଅନାୟା କହିଛନ୍ତି, ସେହି ବ୍ୟକ୍ତି ଜଣକ ମୋତେ ସମସ୍ତଙ୍କ ସାମ୍ନାରେ ଗାଳି କରୁଥିଲେ, ତାପରେ ଗାଡ଼ିରେ ବସି ମୋତେ ମୋର ଫଟୋ ମାଗୁଥିଲେ, ଏମିତିକି ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲେ। କିଛି କ୍ରିକେଟର ମୋତେ ତାଙ୍କର ନଗ୍ନ ଫଟୋ ପଠାଉଥିଲେ। ଅନାୟା ଚାଞ୍ଚଲ୍ୟକର ବୟାନ ଦେବା ସହ କିଛି କ୍ରିକେଟରଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି, କିନ୍ତୁ ସେହି କ୍ରିକେଟରଙ୍କ ନାଁ ନେବାକୁ ମନା କରିଦେଇଛନ୍ତି। କିନ୍ତୁ ଏହି ଖବରକୁ ନେଇ ଏବେ ସବୁଠି ଚର୍ଚ୍ଚା। ସଞ୍ଜୟ ବାଙ୍ଗରଙ୍କ ପୁଅ ଆର୍ୟନ ବାଙ୍ଗର ନିକଟରେ ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଛନ୍ତି। ଲିଙ୍ଗ ପରିବର୍ତ୍ତନ ପରେ ଆର୍ୟନ ବାଙ୍ଗର ତାଙ୍କ ନାଁ ଅନାୟା ବାଙ୍ଗର ରଖିଛନ୍ତି। ଏପରିକି ଏଥିପାଇଁ ତାଙ୍କୁ କ୍ରିକେଟ ବି ଛାଡ଼ିବାକୁ ପଡ଼ିଛି ଏବଂ ଲିଙ୍ଗ ପରିବର୍ତ୍ତନ କଲେ ତାଙ୍କୁ କ୍ରିକେଟ ଛାଡ଼ିବାକୁ ପଡ଼ିବ ବୋଲି ତାଙ୍କ ବାପା ତଥା କ୍ରିକେଟର ସଞ୍ଜୟ ବାଙ୍ଗର କହିଥିବା ଅନାୟା କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖି ଅନାୟା କହିଛନ୍ତି, ହଁ, କ୍ରିକେଟରେ ମୋ ପାଇଁ କୌଣସି ସ୍ଥାନ ନାହିଁ। ମୋ ବାପା ସତ କହୁଥିଲେ ଯେ କ୍ରିକେଟରେ ମୋ ପାଇଁ କୌଣସି ସ୍ଥାନ ନାହିଁ। ମୋତେ ନିଜ ପାଇଁ ଏକ ପକ୍ଷ ରଖିବାକୁ ପଡ଼ିଲା। ମୋର ଆତ୍ମହତ୍ୟା କରିବାର ଚିନ୍ତାଧାରା ଆସିଥିଲା, କାରଣ ମୋତେ ଲାଗୁଥିଲା ଯେ ସମଗ୍ର ବିଶ୍ୱ ମୋ ବିରୋଧରେ ଅଛି ଏବଂ ମହିଳା ହେବା ପାଇଁ ହରମୋନ୍ ଥେରାପି ନେବାର ଯେଉଁ ନିଷ୍ପତ୍ତି ଥିଲା, ତାହା ଏବେ ଏହି ବ୍ୟବସ୍ଥାରେ ମୋର ସ୍ଥାନ ହରାଇଛି। ମୌଳିକ ସୁଯୋଗ ଓ ଅଧିକାର ମଧ୍ୟ ଆଉ ମୋ ପାଇଁ ନାହିଁ। ପାରିବାରିକ ଦୃଷ୍ଟିକୋଣରୁ ମୋ ପାଇଁ ଏବେ ବି ସ୍ଥାନ ଅଛି, କିନ୍ତୁ ସମାଜ, କ୍ରିକେଟ କିମ୍ବା ବାହ୍ୟ ଜଗତରେ ଏହା ନଥିଲା। ପୁଅରୁ ଝିଅ ହେବା ପାଇଁ ଅନାୟାଙ୍କୁ କ୍ରିକେଟ ଛାଡ଼ିବାକୁ ପଡ଼ିଛି। ତାଙ୍କର ଏହି ଯାତ୍ରା ସହଜ ନଥିଲା। ଏଥିପାଇଁ ତାଙ୍କୁ ଅନେକ ବାଧା ବିଘ୍ନ ଓ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସେ ହାରି ନଯାଇ ଆଗକୁ ବଢ଼ିଥିଲେ। ଅନାୟା ଆହୁରି ମଧ୍ୟ କହିଛନ୍ତି, ବୃତ୍ତିଗତ ଭାବରେ କ୍ରିକେଟ ଖେଳିବାର ସ୍ୱପ୍ନ ମୋ ପାଇଁ ସମସ୍ୟାରେ ପରିପୂର୍ଣ୍ଣ ଥିଲା। ସକାଳେ ଓ ସନ୍ଧ୍ୟାରେ କଠିନ ପରିଶ୍ରମ କରିବା, ପଡ଼ିଆରେ ଅଭ୍ୟାସ କରିବା ଏବଂ ଅନ୍ୟମାନଙ୍କ ସମାଲୋଚନାର ସମ୍ମୁଖୀନ ହେବା, ମୋତେ ସବୁଠି ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ କ୍ରିକେଟ ବ୍ୟତୀତ ଆଉ ଏକ ଯାତ୍ରା ଥିଲା, ନିଜର ପ୍ରକୃତ ପରିଚୟକୁ ଗ୍ରହଣ କରିବା। ଏହା ବହୁତ କଷ୍ଟକର ଥିଲା, କାରଣ ମୋତେ ନିଜକୁ ବୁଝିବା ଏବଂ ମୋର ପ୍ରକୃତ ପରିଚୟ ଗ୍ରହଣ କରିବାକୁ କଠିନ ନିଷ୍ପତ୍ତି ନେବାକୁ ପଡ଼ିଥିଲା। କିନ୍ତୁ ମୁଁ ହାର ନ ମାନି ଏହା କରିଥିଲି। ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ପୁଅ ହରମୋନ୍ ରିପ୍ଲେସମେଣ୍ଟ ଥେରାପି କରି ଓ ସର୍ଜରୀ କରି ପୁଅରୁ ଝିଅ ହୋଇଛନ୍ତି। ନିଜକୁ ଝିଅ ରୂପରେ ଦେଖି ଅଧିକ ଖୁସି ଅନୁଭବ କରୁଥିବାରୁ ସେ ଏହା କରିଥିବା କହିଛନ୍ତି। କିନ୍ତୁ ପୁଅରୁ ଝିଅ ହେବା ପରେ ତାଙ୍କ ପାଇଁ କ୍ରିକେଟ ମନା ହୋଇଯାଇଛି। ଏକଥା ନିଜେ ଖୁଲାସା କରିଛନ୍ତି ଅନାୟା। ପୁଅରୁ ଝିଅ ହେବା ପାଇଁ ସେ ଲମ୍ବା ଲଢ଼େଇ ଲଢ଼ିଛନ୍ତି ଏବଂ ଶେଷରେ ବିଜୟୀ ହୋଇଛନ୍ତି। Bureau report, Kanak news.